ଓକେ, ଆମେ ଆଲୋଚନା କରିବା ପୂଜା। ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଉଛନ୍ତି, ବିନାୟକ ଦାସ ମହାପାତ୍ର ବରିଷ୍ଠ ସେବାୟତ, ଏବଂ ଆମ ସହିତ ବରିଷ୍ଠ ସେବାୟତ ଦାମୋଦର ପ୍ରଧାନ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଇଏ ଚିତ୍ର ତ ଆପଣଙ୍କୁ ନିହାତି ଭାବରେ ବ୍ୟଥିତ କରୁଥିବ। ଅନେକ ସମୟରେ ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କ ପ୍ରଥା, ପରମ୍ପରା, ନିୟମର ଉଲ୍ଲଂଘନକୁ ନେଇ ଆପଣ ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ ଏ ଘଟଣା ପରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଇଏ ବର୍ତ୍ତମାନ ସାରା ଓଡ଼ିଆ ଜାତି ଏବଂ ଆମର ସମସ୍ତ ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ଏଇଟା ଆଘାତ ଦେଇଛି। ଏଇଟା କାଲି ଆମେ ଯେତେବେଳେ ଦେଖିଲୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା, କାହିଁକିନା ଏମିତି ଗୋଟେ ଘଟଣା ଏଇ ଟେଣ୍ଟ ହାଉସ ବାଲା ପୁରୀ ସହରରେ କରିଥିଲେ ଏବଂ ତାଙ୍କୁ ଗୋଡେଇ ଗୋଡେଇ ବିରୋଧ କରାଯାଇଥିଲା ଏବଂ ସମସ୍ତେ କ୍ଷମା ପ୍ରାର୍ଥନା ମାଗିଥିଲେ। ଏବଂ ଆଜି ଯଦି ମୁସଲମାନ ଧର୍ମରେ ଏଇ କାର୍ଯ୍ୟ ହେଇଥାନ୍ତା, ଆଜି ଯଦି ଖ୍ରୀଷ୍ଟିଆନ ଧର୍ମରେ ହେଇଥାନ୍ତା, ସେ ଦେଶ ଜଳୁଥାନ୍ତା। ତେଣୁକରି ଆଜି ଏଇଭଳି ଟେଣ୍ଟ, ସାଧାରଣ ଗୋଟେ ଟେଣ୍ଟ କର୍ମଚାରୀ ତାଙ୍କର କାମ ସରିଗଲା ପରେ ଆଜି ସବୁ ଜାଗାରେ ସମସ୍ତ ଟେଣ୍ଟ କର୍ମଚାରୀ, ପ୍ରାୟ ଟେଣ୍ଟ କର୍ମଚାରୀକି ଆମେ ତାକୁ ଅନୁରୋଧ କରୁଛୁ ଯେ ଏଇସବୁ କାର୍ଯ୍ୟ ଯେତେବେଳେ କରାଯାଉଛି, ଯେତେବେଳେ ନେଇକରି ଜଗନ୍ନାଥଙ୍କୁ ଯେ ଥୋଉଛନ୍ତି, ଯେମିତି ତାଙ୍କର ଫଙ୍କସନ ଦୀପ ଜଳିବା ସରିଯାଉଛି, ତାପରେ ଜଗନ୍ନାଥ କୋଉଠି ରହିଲେ, କଣ ହେଲା, ଯୋଉମାନେ ଡାକିଥିଲେ ସେ ସଭା ମଞ୍ଚ କରିଥିଲେ ସେମାନଙ୍କର ତା ଦେହରେ ମହାପ୍ରଭୁଙ୍କ ଅବସ୍ଥା କଣ ଜାଣିପାରିଲେନି କି ଯୋଉ ଟେଣ୍ଟ ବାଲା ଆଇଲା ସିଏ ଭାବିଲା ଯେ ବାଉଁଶ ଭଳିଆ ଦିଅଙ୍କୁ ପିନ୍ଧିଲା। ତେଣୁକରି ୟାଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ୟାଙ୍କ ଉପରେ ହବା ଦରକାର। ତେଣୁକରି ଆଜି ପୁରୀ ସହରରେ ଜଗନ୍ନାଥ ମନ୍ଦିରରେ ସବୁ ଜାଗାରେ ମୁଁ ଯୋଉଠି ଯାଉଛି ସବୁ ଜାଗାରେ ଏ ବିଷୟରେ ଚର୍ଚ୍ଚା ହଉଛି। ତେଣୁକରି ମୋର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅନୁରୋଧ, ସେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ପ୍ରତ୍ୟେକ ଟେଣ୍ଟ ବାଲାଙ୍କୁ ବର୍ତ୍ତମାନ ଆମେ ଏଇ ଆପଣଙ୍କ ଓଟିଭି ଜରିଆରେ ଜଣେଇ ଦଉଛୁ ଯେ ଯିଏ ଏଇଭଳି ଅସମ୍ମାନ ଜଗନ୍ନାଥ ମହାପ୍ରଭୁ କରିବ ତାକୁ ଆଗାମୀ ଦିନରେ କେବେ ଜଗନ୍ନାଥ ମହାପ୍ରଭୁ ତ କ୍ଷମା ଦେବେ ନାହିଁ। ତେଣୁ ୟା ପାଇଁ ବ୍ୟାପକ ଆନ୍ଦୋଳନ ହବ, ଯୋଉ ଆନ୍ଦୋଳନରେ ସମସ୍ତେ ବର୍ତ୍ତମାନ ଏଇ ଯେତେକ ଟେଣ୍ଟ ବାଲା ହଉ, ଯୋଉମାନେ ଏଇ ସବୁ କାର୍ଯ୍ୟ କରୁଛନ୍ତି, ଜଗନ୍ନାଥଙ୍କ ପ୍ରତି ଯୋଉମାନେ ଅପମାନିତ କାର୍ଯ୍ୟ କରୁଛନ୍ତି, ଆମର ଆରାଧ୍ୟ ଦେବତା, ଆମର ଯିଏ ଓଡିଆ ପ୍ରାଣର ଦେବତା ଜଗନ୍ନାଥଙ୍କୁ ନେଇକରି କହିଲେ ବି ଓଡିଶା ଜାତି, ଓଡିଆ ଦେଶକୁ ଯିଏ ବୁଝାଏ, ଓଡିଶା ପ୍ରଦେଶକୁ ବୁଝାଏ ଜଗନ୍ନାଥଙ୍କୁ ନେଇକରି, ଆଜି ତାଙ୍କୁ ଏଭଳି ଭାବରେ ନବାଟା ବ୍ୟଥିତ କରିଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଜଗନ୍ନାଥ କୋଟି ଓଡ଼ିଆଙ୍କ ମଉଡମଣି, ବିଶ୍ୱ ନିୟନ୍ତା, ତାଙ୍କୁ ଆମେ କିଭଳି ସମ୍ମାନ ଦେବା, କେମିତି ପୂଜାର୍ଚ୍ଚନା କରିବା, କେମିତି ତାଙ୍କୁ ଆମେ ଆଦର କରିବା, ଆକୁ କଣ ଶିଖେଇବାକୁ ପଡିବ ଆହୁରି ଓଡ଼ିଆଙ୍କୁ? ଏଥିପାଇଁ କଣ ଆନ୍ଦୋଳନ ଦରକାର?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ କହିଲି ପରା, ବର୍ତ୍ତମାନ ଲୋକ ବର୍ତ୍ତମାନ ଏଇ ଅବସ୍ଥା କିଛି ପଇସା ପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ତାକୁ ନଗିଆ ସରିଗଲା, ତାଙ୍କୁ ନେଇକରି ଯେମିତି ବାଉଁଶ ବୁହା ହୁଏ ସେଇଭଳି ଭାବରେ ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି। ତେଣୁକରି ଆଗ ଶୁଣନ୍ତୁ, କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବା ହିଁ ଦରକାର, କାହିଁକି ନା ଯଦି ନ ହୁଏ, ତେଣୁକରି ଏଇଟା ପୁରୀ ସହରରେ ହେଇଥିଲା, ଏବେ ବ୍ୟାପକ ଆନ୍ଦୋଳନ ଏଇ ବାବଦରେ ହେଇଥିଲା। ଏଇ ବିଷୟରେ ମୁଁ ବି ଜାଣିଥିଲି ଏବଂ ସମସ୍ତଙ୍କୁ ସେଇ ବିଷୟରେ ତାଗିଦ କରାଯାଇଥିଲା। ସେମାନେ ବି କ୍ଷମା ପ୍ରାର୍ଥନା ମାଗିଲେ ଏବଂ ତାଙ୍କ ତାଙ୍କ ଭିତରେ ନିଷ୍ପତ୍ତି କରାଗଲା ଯେ ନାଇଁ, ଆମେ ଏଇଭଳି ଜିନିଷ ଆଗକୁ କେବେ କରିବା ନାହିଁ, ଜଗନ୍ନାଥଙ୍କୁ ସସମ୍ମାନ ନବା, ସସମ୍ମାନ ଆଣିବା। ତେଣୁକରି ଏଇଟା ଖାଲି ଆଜି ବାଲେଶ୍ୱରରେ କରାଯାଇଛି, ଆଜି ବହୁ ଜାଗାରେ ଏସବୁ କାର୍ଯ୍ୟ ଘଟୁଛି, ଯୋଉଟା କି କିଛି ଲୋକଲୋଚନକୁ ଆସିପାରୁନାହିଁ। ଯାହା ବି ହଉ, ଆମେ ଧନ୍ୟବାଦ ଦେବୁ, ଯୋଉ ସାଧୁବାଦ ଯୋଉ କାର୍ଯ୍ୟ କରିଛନ୍ତି ଜଗନ୍ନାଥଙ୍କ ପାଇଁ, ସେ ଯେମିତି ଗାଡିରୁ ରଖିକିରି ତାଙ୍କୁ କହିକିରି ଯୋଉ ବ୍ୟବସ୍ଥା କରିଛନ୍ତି, ଆମେ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା।
ବିନୟ ବାବୁ ଆମ ସହିତ ମଧ୍ୟ ଲାଇଭ୍ ରହିଛନ୍ତି। ଶ୍ରୁତ ଦାସ ମହାପାତ୍ର, ଆସୁଛୁ ଆପଣଙ୍କ ପାଖକୁ। ଦାମୋଦର ପଧାନୀ ମଧ୍ୟ ବରିଷ୍ଠ ସେବାୟତ ଆମ ସହିତ ରହିଛନ୍ତି। ଶ୍ରୁତ ପଧାନୀ, ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରୁଛି, ଆପଣଙ୍କୁ ବି ନିଶ୍ଚିତ ବ୍ୟଥିତ କରୁଥିବ, କିନ୍ତୁ ବିନାୟକ ଦାସ ମହାପାତ୍ର ଯେଉଁଭଳି କହୁଛନ୍ତି, ପୂର୍ବରୁ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଛି, ଏଥିପାଇଁ ଆନ୍ଦୋଳନ ହେଇଛି, ବିକ୍ଷୋଭ ହୋଇଛି, କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି, କିନ୍ତୁ ଆଉ କେତେ ଦିନ ମହାପ୍ରଭୁଙ୍କୁ ସମ୍ମାନ ଦେବା, ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତା, ଆକୁ କଣ ଶିଖେଇବାକୁ ପଡିବ?
ଜୟ ଜଗନ୍ନାଥ। ଦେଖନ୍ତୁ, କାଲି ଯୋଉ ଆମର ଜଗନ୍ନାଥଙ୍କର ବ୍ରାହ୍ମଣ ବେଶ ହେଇଥିଲା, ଆମେ ସବୁ ଜଗନ୍ନାଥଙ୍କ ପାଖରେ ଥିଲୁ ରାତିରେ। କିନ୍ତୁ ଏଇ ଯୋଉ ଭାବନା, ସେ ଯୋଉ ଲକ୍ଷ ଲକ୍ଷ ଲୋକ ଯୋଉ ଗଦା ହେଇଥିଲେ, ସେ କାହିଁକି ଆସିଛନ୍ତି ଜଗନ୍ନାଥଙ୍କ ବୋଲି ସେମାନେ ଆତ୍ମସମର୍ପଣ କରିଦେଇଛନ୍ତି, ତାଙ୍କୁ ସମର୍ପଣ କରି ତାଙ୍କୁ ଦର୍ଶନ କରୁଛନ୍ତି। କୋଟି କୋଟି ଲୋକଙ୍କର ହୃଦୟ ସେ ଦେବତା। ଜଣେ ଦି ଜଣ ଲୋକ ଏମିତି କେତେ ସମସ୍ତେ ତ କରୁନାହାନ୍ତି, କେତେଟା କେତେ କ୍ଷେତ୍ରରେ ଯୋଉଠି ସବୁ ବିଭିନ୍ନ ଷ୍ଟେଜରେ କାର୍ଯ୍ୟକ୍ରମ କରୁଛନ୍ତି, ସେଠି ମଧ୍ୟ ଧୂପ ଦଉଛନ୍ତି, ଚପଲ ପିନ୍ଧି ମଧ୍ୟ ଠାକୁରକୁ କରୁଛନ୍ତି। ଏଇଟା ଗୋଟେ ଫ୍ୟାସନ ହେଇଯାଇଛି। ଏଇଟା ଯୋଉ ସେମାନେ କହୁଛନ୍ତି ଆମେ ଭକ୍ତି ଭାବରେ କରୁଛୁ, ଷ୍ଟେଜରେ ନେଇ ତାଙ୍କୁ ଝୁଲି ଝୁଲି ଚାଲିବା, କିଏ ତାକୁ ବାକ୍ସ ଭିତରେ ବାନ୍ଧିକିରି ନଉଛନ୍ତି, ଇଏ ସବୁ ଗୋଟେ ଧାର୍ମିକ ସ୍ୱାଧୀନତା ଉପରେ ଗୋଟେ ହସ୍ତକ୍ଷେପ କରାଯାଉଛି। ହିନ୍ଦୁ ଧର୍ମ ଯୋଉକି କୋଟି କୋଟି ଲୋକଙ୍କର ଧାର୍ମିକ ଭାବନାକୁ ପ୍ରବଳ ଭାବରେ ଆଘାତ ଦଉଛି। ବିନୟ ବାବୁ ଯାହା ଦେଖିଲେ, ସେଟା ଗୋଟେ ତାକୁ ରିକ୍ୱେଷ୍ଟ କଲେ କି ଯାହା କଲେ ନାହିଁ ମୁଁ ଆଲାଉ କରିବିନି, ତେଣୁ ସେମାନେ ସଜାଡ଼ି ଦେଲେ। କିନ୍ତୁ ଏଇ ଭାବନାଟାକୁ ଏବେ ସମୟ ଆସିଯାଇଛି। ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ବ୍ୟତୀତ ଅତ୍ୟନ୍ତ ଜଗନ୍ନାଥ ଭକ୍ତ, ସେମାନେ ସମସ୍ତେ ସେମିତି ନୁହନ୍ତି, ଜଣେ ଦି ଜଣ ଲୋକ ଏମିତି ଗରିତ କାର୍ଯ୍ୟ କରୁଛନ୍ତି, ସମଗ୍ର ଓଡିଆ ଜାତି ସେଥିପାଇଁ ବଦନାମ ହଉଛି। ତେଣୁ ବର୍ତ୍ତମାନ କିଛି ଆଇନଗତ ବ୍ୟବସ୍ଥା, କୌଣସି ସର୍କୁଲାର ଇସ୍ୟୁ କରିବା ଦରକାର ଯେ କୌଣସି ଫଙ୍କସନ ହେଲେ ଯୋଉଠି ଆପଣଙ୍କୁ ଷ୍ଟେଜରେ ନେଉଛନ୍ତି କି ଗୋଟେ ଝୁଲେଇକିରି ନେଉଛନ୍ତି, ସେଥିପାଇଁ ଆଇନଗତ ବ୍ୟବସ୍ଥା ମଧ୍ୟ ରହିବା ଦରକାର। କାହିଁକି ମନ ଇଚ୍ଛା କଲେ ଯଦି ଗୋଟେ ଦଣ୍ଡର ଭୟ ରହିବ, ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡର ଯଦି ନ ରହିବ, ଏଇଭଳିଆ ଭାବରେ ବଢି ଚାଲିବ।
ଶ୍ରୀଯୁକ୍ତ ପ୍ରଧାନୀ, ସେଇଥିପାଇଁ ତ କୁହାଯାଏ କି ଭାବର ଠାକୁର ଜଗନ୍ନାଥ, ଏବଂ ଇଏ ଭାବ ଆବେଗର କଥା।
ଫଳରେ ଏଇଟା।
ଏଠି ଆଇନର ତ ଆବଶ୍ୟକତା ରହିଛି, ତା ପୂର୍ବରୁ ମନୁଷ୍ୟର ମାନବିକତାର ମଧ୍ୟ ଆବଶ୍ୟକତା ରହିଛି କି କିଭଳି ଭାବରେ ସମ୍ମାନ ଦିଆଯିବ ବଡ଼ ଠାକୁରଙ୍କୁ।